କେରଳରେ ଆତଙ୍କ ଖେଳାଇଛି ଅମେବା। ବିଶେଷ କରି ପିଲାମାନେ ସଂକ୍ରମିତ ହେଉଛନ୍ତି। ଆଉ ସବୁଠୁ ଚିନ୍ତାର ବିଷୟ ଯେ ଗତ 2 ଦିନ ଭିତରେ 3 ଜଣ ଛୋଟ ପିଲାଙ୍କର ମୃତ୍ୟୁ ହୋଇଛି। ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ମତରେ ପୋଖରୀ ବା ଜଳାଶୟରେ ଗାଧୋଇ ଛୁଆମାନେ ସଂକ୍ରମିତ ହେଉଛନ୍ତି। ମସ୍ତିଷ୍କକୁ ସଂକ୍ରମିତ ହେବା ପରେ ଗମ୍ଭୀର ଭାବରେ ଅସୁସ୍ଥ ହେଉଛନ୍ତି। କେରଳ ରାଜ୍ୟ ସରକାର ଏବଂ ସ୍ୱାସ୍ଥ୍ୟ ବିଭାଗ ଜରୁରୀ ବୈଠକ କରି ଏହାର ମୁକାବିଲା ପାଇଁ ରଣନୀତି ପ୍ରସ୍ତୁତ କରିଛନ୍ତି। ସେପଟେ ପୋଖରୀରେ ନ ଗାଧୋଇବାକୁ ପରାମର୍ଶ ଦେଇଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ। ସଂକ୍ରମିତଙ୍କ ନିକଟରେ ପ୍ରବଳ ଜ୍ୱର, ହଠାତ୍ ମୁଣ୍ଡବିନ୍ଧା, ଗଳା ବ୍ୟଥା, ବାରମ୍ବାର ବାନ୍ତି, ବାଚାଳ ହେବା, ମୁଣ୍ଡ ବୁଲାଇବା ପରି ଲକ୍ଷଣ ପ୍ରକାଶ ପାଉଛି। ସଂକ୍ରମଣର 5ରୁ 10 ଦିନ ଭିତରେ ଜୀବନ ଯାଉଛି। ତେବେ ଏହା ଘାତକ ବୋଲି କୁହାଯାଉଛି, କାରଣ ଔଷଧରେ ଉପଚାର ସମ୍ଭବ ହୋଇପାରେନି। 2016 ମସିହାରେ ପ୍ରଥମ ମାମଲା କେରଳରେ ଚିହ୍ନଟ ହେବା ପରେ ପୁଣି 2021 ଆଉ 22ରେ ଗୋଟିଏ ଲେଖାଏଁ ମାମଲା ଚିହ୍ନଟ ହୋଇଥିଲା। ତେବେ ଚଳିତ ବର୍ଷ ମେ ମାସରେ ଗୋଟିଏ ଆଉ ଜୁଲାଇରେ 3ଟି ସଂକ୍ରମିତ ଚିହ୍ନଟ ହୋଇଛି। ସମସ୍ତ ସଂକ୍ରମିତ ଛୋଟ ପିଲା ହୋଇଥିବାରୁ ଏହି ଭାଇରସ କେବଳ ଛୁଆଙ୍କୁ ଆକ୍ରାନ୍ତ କରୁଥିବା ସ୍ୱାସ୍ଥ୍ୟ ବିଶେଷଜ୍ଞ କହିଛନ୍ତି।
ଯେଉଁ ରୋଗଟା କରୁଛି ତାକୁ କୁହାଯାଏ ଆମୋଇବିଏସିସ୍। ସେ ତାର ଜୀବାଣୁ ଯେଉଁଟା ଅଛି, ତାର ଜୀବାଣୁର ନାଁ ହେଲା ନେଗ୍ଲେରିଆ ଫୋଲେରି। ନେଗ୍ଲେରିଆ ଫୋଲେରି ବୋଲି ଯେଉଁ ଆମୋଇବା, ସେଇଟା ଆମର ଇଏ ବ୍ରେନ୍ ଇଟିଂ ଆମୋଇବା କହନ୍ତି ତାକୁ, ଯିଏକି ବ୍ରେନ୍କୁ ଇନଫେକ୍ସନ୍ କରିଦିଏ। ଛୋଟ ପିଲାମାନଙ୍କୁ ଏଇଟା ଇନଫେକ୍ସନ୍ କରେ। ୟୁଜୁଆଲି ମଇଳା ପୋଖରୀ, ନଦୀ କିମ୍ବା ଯେକୌଣସି ହ୍ରଦ, ଫ୍ରେଶ୍ ୱାଟର ପାଣିରେ ଏ ଜୀବାଣୁ ରହେ, ଯାହା ବ୍ରେନ୍କୁ ଇନଫେକ୍ସନ୍ କରେ। ଯାହା ପାଟି ଆଡ଼ୁ ପାଣି ପଶୁ କିମ୍ବା ନାସା ଛିଦ୍ର ଦେଇ ସେଟା ବ୍ରେନ୍କୁ ଯାଇକି ବ୍ରେନ୍କୁ ଇନଫେକ୍ସନ୍ କରିଦିଏ। ପ୍ରଥମେ ଜ୍ୱର ହେବ, ଆଖି ଭଲସେ ଦେଖାଯିବନି, ଖରାକୁ ଚାହିଁପାରିବନି ଛୁଆ, ମୁଣ୍ଡ ଭାରି ଭାରି ଲାଗିବା, ବେକ ଟାଣ ହେଇଯିବ, ଯେଉଁଟା ନେକ୍ ଷ୍ଟିଫନେସ୍ କହନ୍ତି, ଆଉ ବାତ ମାରିବା ଲକ୍ଷଣ ସବୁ ଆସିପାରେ। ମଇଳା ନଦୀ ନାଳରେ, ପୋଖରୀରେ ଗାଧୋଇବା ଆଭଏଡ଼ କରିବା। ଆଉ ଯଦି କିଛି ଲକ୍ଷଣ ଦେଖାଗଲା ପୋଖରୀରେ ଗାଧୋଇଲା ପରେ କିମ୍ବା କିଛି ଆମର ସେମିତି ଜ୍ୱର ହେଲା କିମ୍ବା ଡାକ୍ତରଙ୍କୁ ପରାମର୍ଶ କରିବା, ଅତି ଶୀଘ୍ର ପରାମର୍ଶ କରିକି ତାର ପ୍ରାଥମିକ ଚିକିତ୍ସା ନେବା।
ସାର୍, ସ୍ପେସିଫିକ୍ କୌଣସି ଭ୍ୟାକ୍ସିନ୍ କିମ୍ବା କୌଣସି ଟୀକା ଏମିତି ଆର କିଛି ନାହିଁ?
ଏହାର କିଛି ଏପର୍ଯ୍ୟନ୍ତ କୌଣସି ଭ୍ୟାକ୍ସିନ୍ ବା ଟୀକା କିଛି ନାହିଁ। କେବଳ ସିମ୍ପଟୋମାଟିକ୍ ମ୍ୟାନେଜମେଣ୍ଟ ଏବେ ହେଉଛି।